ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ନେପାଳ ଯାତ୍ରା ପାଇଁ ଲାଗିଲା ଅଙ୍କୁଶ। ଏଣିକି ଭାରତୀୟ ନାଗରିକ ନେପାଳରେ ପ୍ରବେଶ କରିବାକୁ ହେଲେ ପରିଚୟ ପତ୍ର ବାଧ୍ୟତାମୂଳକ ବୋଲି ସୂଚନା ମିଳିଛି। ଭାରତୀୟ ନୌସେନାରେ ସାମିଲ ହେଲା P-15B କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଏହି ଯୁଦ୍ଧପୋତ ମାଜାଗାଁଓ ଡକୟାର୍ଡ ଲିମିଟେଡ୍ ଦ୍ୱାରା ନିର୍ମିତ କରାଯାଇଥିବା ସୂଚନା ମିଳିଛି। ଚୀନକୁ ଦଲାଇଲାମାଙ୍କ ନିନ୍ଦା। ଚୀନ ପ୍ରାକୃତିକ ସମ୍ପଦକୁ ନଷ୍ଟ କରୁଥିବା ପ୍ରସଙ୍ଗ ଉଠେଇ ତିବ୍ଦତ ପରିସ୍ଥିତି ଉପରେ ଧ୍ୟାନ ରଖିବାକୁ ଦଲାଇଲାମା ଅପିଲ କରିଥିବା ସୂଚନା ମିଳିଛି। ମମିତା ମେହେର ହତ୍ୟା ମାମଲାରେ ନ୍ୟାୟ ପାଇଁ ଶୁଭିଲା ସ୍ୱର ପଲ୍ଲୀରୁ ଦିଲ୍ଲୀ ଯାଏଁ। ଦିଲ୍ଲୀର ପଟେଲ ଚୌକରେ ବିଜେପି ପ୍ରତିବାଦ କରି ସିବିଆଇ ତଦନ୍ତ ଦାବି କରିଥିବା ସୂଚନା ମିଳିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତି ରାଜ୍ୟ ସରକାରଙ୍କ ଅହେତୁକ ଅନୁକମ୍ପା କାହିଁକି ବୋଲି ପ୍ରଶ୍ନ ଉଠିଛି। ଅରୁଣାଚଳ ସୀମାରେ ଭାରତର ମୁତୟନ ସେନା ବଢିଲା। ସୀମାରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା କାରଣରୁ ସେନାକୁ ବଢ଼ାଯାଇଥିବା ସୂଚନା ମିଳିଛି। ଜାରି ହେଲା ନଭେମ୍ବର ପାଇଁ କୋଭିଡ ଗାଇଡଲାଇନ। ପୂର୍ବରୁ ଯାହା ଥିଲା ଏବେ ତାହା ହିଁ ରହିଲା ବୋଲି ସୂଚନା ମିଳିଛି। ଦନ୍ତେୱାଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ 3 ଜଣ ମହିଳା ମାଓବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ମୃତ ମାଓବାଦୀଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ସୂଚନାରୁ ପ୍ରକାଶ। ବଡ଼ଗଡ଼ର ୟୁନାଇଟେଡ୍ ସ୍ପୋର୍ଟିଂକୁ ମିଳିଲା ଫାଓ ଆନ୍ତର୍ଜିଲ୍ଲା କ୍ଲବ ଫୁଟବଲ ଗୌରବ ବୋଲି ସୂଚନା ମିଳିଛି। ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା କମିଟିର ନିର୍ବାଚନୀ ବୈଠକ ଅନୁଷ୍ଠିତ। ବ୍ରହ୍ମପୁର ଗେଟ୍ ବଜାର ନିକଟରେ ଆୟୋଜିତ ଏହି ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନ ନିମନ୍ତେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଯୁବକ ଓ ମହିଳାଙ୍କୁ ଦଳ ପ୍ରାର୍ଥୀ କରିବ ବୋଲି ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ ସୂଚନା ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର ନୂତନ ବିଜେଡି କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଗତକାଲି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନରେ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବିଧାୟକ ବିକ୍ରମ ପଣ୍ଡା ଏକ ବର୍ଣ୍ଣାଢ୍ୟ ଉତ୍ସବରେ ନୂତନ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ସୂଚନା ମିଳିଛି। ଏହି ସମ୍ବର୍ଦ୍ଧନା ସଭାରେ ଜିଲ୍ଲାର ତୁଙ୍ଗ ନେତୃବୃନ୍ଦ ଉପସ୍ଥିତ ଥିବା ସୂଚନାରୁ ପ୍ରକାଶ। ହରିହର ନଗରରେ ମାଗଣା ସ୍ୱାସ୍ଥ୍ୟ ସେବା। ବ୍ରହ୍ମପୁର ହରିହର ନଗର ସ୍ଥିତ ହରିହର ଭେଟ ମଣ୍ଡପରେ ଭରଦ୍ୱାଜ ପ୍ରତିଷ୍ଠାନ ଦ୍ୱାରା ଧାରାବାହିକ ଭାବେ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁଙ୍କ ତତ୍ତ୍ୱାବଧାନରେ ଡକ୍ଟର ବିକର୍ତ୍ତନ ଦାସ ପ୍ରଯୋଜନା କରିଥିବା ବେଳେ ଇଞ୍ଜିନିୟର ଉମାଶଙ୍କର ସାହୁ ଏବଂ ମନ୍ଦିର ପରିଚାଳନା କମିଟି ସହଯୋଗ କରି ରୋଗୀଙ୍କ ଚିକିତ୍ସା, ପରୀକ୍ଷା, ପରାମର୍ଶ ଓ ଔଷଧ ମାଗଣାରେ ବିତରଣ କରାଯାଇଥିବା ସୂଚନା ମିଳିଛି। ଏହି ଶିବିରରେ ଶତାଧିକ ରୋଗୀ ସେବା ପାଇଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।